ଓଭରାଲି କହିବାକୁ ଗଲେ ଫିଲ୍ମ ପୁରା କଷ ହେଇଥିଲା।
ମାନେ ଏଭଳିଆ ମୁଭି ପ୍ରାୟ ଓଡ଼ିଶା ଇତିହାସରେ ଏଭଳିଆ କେବେ ମୁଭି ହେଇନି।
ଆକ୍ଟିଂ ପୁରା ଜବରଦସ୍ତ।
ଗୋଟେ ବେଷ୍ଟ କଥା ଯୋଉଟା କି 6 ବର୍ଷ ପରେ ଆମେ ଅନୁଭବ ମହାନ୍ତିକୁ ପାଇଲୁ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା ପାଇଁ। ଆଉ କର୍ମ ଯୋଉଟା କି କର୍ମ କାମ ଉପରେ ନେଇ ଫିଲ୍ମ କରାଯାଇଛି।
ହାଏ, ମୁଁ ଆଜି ଆସିଥିଲି ଆମ ସଂସ୍କୃତି ଭବନ ମିଶନ ଶକ୍ତି ଭବନକୁ ସିନେମା ଦେଖିବା ପାଇଁ। ଆମର ଯୋଉ ଆସିଛି ନ୍ୟୁ ମୁଭି କର୍ମ। 6 ବର୍ଷ ପରେ ଏଇଟା ଅନୁଭବଙ୍କର ଆସିଛି, ମାନେ ଗୋଟେ ବେଷ୍ଟ ମୁଭି। ମାନେ ଯେମିତି ରୁହେ କି କର୍ମ ଟାଇଟଲ, ମାନେ ଆମେ ଯାହା କର୍ମ କରିବା ତା ଅନୁସାରେ ଫଳ ପାଇବା। ତ ଏ ମୁଭିରେ ସେଇଟା ବତା ଦେଇଛି କି ମାନେ କେମିତି କର୍ମ କରିବା ଆଉ କେମିତି ଆମେ ଫଳ ପାଇବା। ତ ମାନେ ଏଇଟା ଗୋଟେ ଏମିତି ମାନେ ମୁଭି ଯୋଉଟାରେ କି ସମସ୍ତେ ବହୁତ ସାରା ଆର୍ଟିଷ୍ଟ ଆସିକି ମିଶିକି କରିଛନ୍ତି, ଗୋଟେ ବେଷ୍ଟ ବଣ୍ଡିଙ୍ଗ ଭଳିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଆପଣଙ୍କ ପରିବାର ସହିତ ମିଶିକି ଦେଖନ୍ତୁ। ବହୁତ ୱାଣ୍ଡରଫୁଲ ହେଇଛି ମୁଭିଟା, ବେଷ୍ଟ। ଓଭରାଲି କହିବାକୁ ଗଲେ ତ ମାନେ ପୁରା ଫାଣ୍ଟାଷ୍ଟିକ ହେଇଛି, ବହୁତ ହି ବଢିଆ ଲାଗୁଛି।